ତାଳଚେର ସୁରକ୍ଷା ଆମର ଦାବି। ତାଳଚେରର ସୁରକ୍ଷା ପାଇଁ, ତାଳଚେର କୋଇଲା ଖଣି ପାଇଁ, ଭୂତଳ କୋଇଲା ଖଣି ଏବଂ ଓପନକାଷ୍ଟ ପ୍ରୋଜେକ୍ଟ ପାଇଁ ତାଳଚେର ଅଞ୍ଚଳ, ତାଳଚେରବାସୀ ଆଜି ବହୁ ବିପଦର ସମ୍ମୁଖୀନ ହୋଇଛନ୍ତି। ଏହି କଥାକୁ ବିଗତ 14 ଦିନ ହେଲା ଯେତେବେଳେ ଆମେ ଏହାକୁ ଆନ୍ଦୋଳନ କରିଥିଲୁ, ଜିଲ୍ଲା ପ୍ରଶାସନ 10 ଦିନ ସମୟ ନେଇଥିଲେ। ଆଜି 14 ଦିନ ବିତି ଯାଇଥିଲେ ସୁଦ୍ଧା ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନ ନେବାରୁ ଆଜି ତାଳଚେର ତରଫରୁ ତାଳଚେର ବନ୍ଦର ଡାକରା ଦିଆଯାଇଛି। ସମସ୍ତ ପରିବହନ, ସ୍କୁଲ, କଲେଜ, କାର୍ଯ୍ୟାଳୟ, ଦୋକାନ ବଜାର ସବୁ ବନ୍ଦ କରାଯାଇଛି ଏବଂ ତାଳଚେର ଯେଉଁ ମୌଳିକ ଅଧିକାର ଅଛି, ତାଳଚେରକୁ ବିଶୁଦ୍ଧ ପାଣି ଯୋଗାଇ ଦେବା, ତାଳଚେରର ସରକାରୀ ଡାକ୍ତରଖାନାକୁ ଡାକ୍ତର ଯୋଗାଇ ଦେବା ଏବଂ ଧୂଳି ଧୂଆଁରୁ ମୁକ୍ତ କରିବା ପାଇଁ ଆଜି ଏ ତାଳଚେର ବନ୍ଦର ଡାକରା ଦେଇଛି। ତାଳଚେର ସାରା ଏ ବନ୍ଦକୁ ସମସ୍ତେ ସମର୍ଥନ କରିଛନ୍ତି।